ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ରେ ସାଙ୍ଗମାନେ ବହୁତ ମଜା ହେବ, କାରଣ ଆଜି ଆମର ବୋଉ କ'ଣ କରୁଛି ଏଠି ଦେଖିବା ଚାଲ। ତ ବୋଉ କ୍ୟାମେରା ଦେଖି ସାରିକି ସେ ପୁରା ରେଡ଼ି ହେଇସାରିଲାଣି ବ୍ଲଗ୍ ବନେଇବା ବୋଲି।
ହଁ, ତୁ ଖାଲି ମିଛ କହି ଜାଣିଛୁ।
ତ କ'ଣ କରୁଛନ୍ତି ଆପଣ ଏବେ କହିବେ କି?
ହାଣ୍ଡି ଗଢା ଆମର ଚାଲିଲା ଏବେ।
ପୁଣି ଆରମ୍ଭ ହେଇଗଲା ହାଣ୍ଡି ଗଢ଼ା।
ପରବ ଆମ ପର୍ବ ସରିଲା।
ସରିଲା।
ହାଣ୍ଡି ଗଢା ଆରମ୍ଭ ହେଲା।
ଏଇଟା କ'ଣ ତିଆରି ଚାଲିଛି ଏବେ?
ଏଇଟା ବଢା।
ବଢ଼ା।
ମଗନ ହାଣ୍ଡିରେ ଯିବ ହାଣ୍ଡି ଧଡ଼କା।
ହାଣ୍ଡି ଧଡ଼କା।
ଆଉ ଖଜା ଅଟିକା।
ସବୁ ଏଇଟା ଯିବ।
ଏଟା ସବୁ ଯିବ।
ଏଇଟା କୋଉଥିରେ, ଛାଞ୍ଚରେ ନା ଚକରେ?
ଛାଞ୍ଚରେ ହେଇଛି ସବୁ।
ଛାଞ୍ଚରେ ମାନେ ପଇସାଟା ତୋର?
ହଁ, ପଇସାଟା ମୋର, ଖାଲି ମୋର ହେଇ ରହୁଛି ସବୁ।
ଆଉ କାହାର ପଇସାଟା ମୋର?
ହୁଁ।
କୋଉଟା ଅଧିକ ଟାଣୁଆ ସାଙ୍ଗମାନଙ୍କୁ କହିଦେଲୁ, ଯୋଉଟା ଚକରେ ଗଢ଼ା ହଉଛି ନା ଯୋଉଟା ହାତରେ ଗଢ଼ା ହଉଛି?
ଚକ ଗଢାଟା ନା ଆଉ ସେ ବାଡେଇ ବାଡେଇକା ପେଚା କରିକି କରାହଉଛି। ସେଟା ଟାଣୁଆ ଆସିବ।
କିନ୍ତୁ ଏଇଟା ହଁ, ମାନେ ତୁ ମୋ ବେପାର ବୁଡ଼େଇବାକୁ ଚାହୁଁଛୁ।
ଏଟା ବି ଟାଣୁଆ ଆସିବ। ଏଟା ଟାଣୁଆ ଆସିବ, ଏଟା ଟାଣୁଆ ଆସିବ।
ସାଙ୍ଗମାନେ, ଦିଟା ଯାକ ଭଲ। ମୋ ବୋଉଟା ବାଇଆଣଟା କିଛି ଜାଣିନି। ଏଇଟା ଛାଞ୍ଚଟା, ଏଇ ଛାଞ୍ଚଟା କେମିତି ତିଆରି ହେଉଛି ନା ଆମର ଯେମିତି ବାପା, ମୋ ଜେଜେବାପା, ସେମାନେ କ'ଣ କରନ୍ତି ନା ସବୁ ବଡ଼ ବଡ଼ ହାଣ୍ଡି ତିଆରି କରନ୍ତି ଚକରେ। ସେଇଟା ଆମର ଯେଉଁ ଚକ ଅଛି ଯେମିତି, ସେଇଥିରେ ଆମେ ଭିଡ଼ିଓ ବନାଉଛେ, ସେଇଥିରେ ସବୁ ତିଆରି ହୁଏ। ତ ସେମାନେ ବଡ଼ ବଡ଼, ଏଇଟା ହେଉଛି ଛାଞ୍ଚ, ଏଇଟା ଯେତିକି ବଡ଼ ହେଇଛି, ଇଆଡ଼ୁ ଛୋଟ ଛୋଟ ସବୁ ସେଇ ସେପ୍ର ବାହାରିବ ୟା ଭିତରୁ। ଏଗୁଡ଼ାକ ବଡ଼ ବଡ଼ ସବୁ ତିଆରି ହେବ।
ଏଇଟା ବାହାରିଛି ବଡ ହାଣ୍ଡି।
ହଁ, ଏଇଗୁଡ଼ା କ'ଣ ହେବ, ବଡ଼ ବଡ଼ ସେମାନେ ତିଆରି କରିଦେବେ। ତାପରେ ତାକୁ ଶୁକା ହେବ। ଶୁକା ହେଇଥିବ, ହାଲକା ଟିକେ ଟିକେ ନଖ ଉଷୁମ ଥିବ, ନଖ ଉଷୁମ କହୁଛି କ'ଣ, ଟିକେ ଟିକେ ମାନେ ନଖ ପଶି ପାରୁଥିବ ତା ଭିତରେ। ତାପରେ ଛୁରୀ ହଉ କି ପାତ ହଉ, ତା ଭିତରେ ପୂରେଇକି ତାକୁ କାଟା ହେବ। କାଟା ହେଲେ ମାନେ ପୁରା ଯେମିତି ଦୁଇ ଫାଳ କରାହେବନି, ମାନେ ଲାଗିଥିବ କିନ୍ତୁ 70% କାଟା ହେଇଥିବ, 30% ଲାଗିଥିବ, ହେଲା।
ପକା ହେଇଥିବ।
ହଁ, ଗାର ପକା ହେଇଥିବ। ତାପରେ ତାକୁ ଯେତେବେଳେ ଆମର ଭାଟିରେ ପୋଡ଼ା ହେଉଛି, ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ବି ଦେଖିନାହାନ୍ତି ଆମର ଭାଟି କେମିତି ଦିଆହେଉଛି, ବ୍ଲଗ୍ ପଡ଼ିଛି, ଯାଇକି ଦେଖି ନେବେ। ସେମିତି ଭାଟି ଦିଆହେବ। ଯଦି ମାନେ ଭଲ ତ ବାହାରିବ, ଆଉ ଯଦି ତା ଭିତରେ ଭାଟି ପୋଡ଼ା ଭିତରେ ବି ଛାଡ଼ିଯିବ ଆହୁରି ଭଲ କଥା, କାରଣ କଟା ହେଇଥିବ। ଆଉ ଭାଟି ପୋଡ଼ା ସରିଲାଠୁ ତାପରେ ଆକୁ ଟିକେ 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 ବାଡ଼େଇ ଦେଲେ ସେ ଛାଡ଼ି ପଡ଼ିବ, ଏମିତି ଦୁଇ ଫାଳ ହେଇଯିବ। ଧରିକି ଦେଖେଇଦେଲୁ ଟିକେ। ଏଇଥିରେ ବି ବହୁତ ଆମର ସର୍ଟ ଭିଡ଼ିଓ ପଡ଼ିଛି। ଏମିତି ଦେଖ, ଏଇଟା ସବୁ ଏମିତି 70% କାଟା ହେଇଥିବ ଏମିତି, ଆଉ ଟିକେ ଟିକେ ଲାଗିଥିବ, ଟିକେ ଏମିତି ବାଡ଼େଇ ଦେଲେ ସେ ପୁରା ଛାଡ଼ିଯାଏ। ତ ପୁରା ଭିତରଟା ଏଇ ବଡ଼ ଟିକେ ଦେଖା ଦେଖା, ଏଇଟା ସବୁ ହାତରେ ବାଡ଼େଇକି କରାହେଇଛି। ଦେଖନ୍ତୁ, ସବୁ ପିଣ୍ଡ ପିଟଣାରେ ବାପା ଯେମିତି ବାଡ଼ାନ୍ତି ସେମିତି ବାଡ଼େଇକି କରାହେଇଛି। ପିଣ୍ଡ ପିଟଣା ଏଇଠି।
ବାଡିଆ ହେଇଛି।
ସେଇଥିରେ ସବୁ ବାଡ଼େଇକି କରାହୁଏ। ଆଉ ବୋଉ, ଗୋଟେ କୁକୁର ଛୁଆ ଆମ ବାରିପଟେ ୱାସଲ୍ଟ ହେଇଛି, ଦେଖିଛୁ? ଜନ୍ମ ଦେଇଛି। ହଁ, କି ବଢ଼ିଆ ହେଇନି ସେଟା? ଯାଉଛି।
ଗୋଟେ ଆଣିକି।
ବୋଉ, ମନେ ଅଛି ମୁଁ ଗୋଟେ କୁକୁର ଛୁଆ ରଖିଥିଲି, ଗୋଟେ ଚେନ୍ କିଣିକି ଆଣିଥିଲି କି ମାଡ଼।
ଚେନ୍ ଥୁଆ ହେଇଛି ଆଜି।
ମୁଁ ବୋଧେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି। ମୁଁ ଯାଉଛି ଟିକେ କୁକୁର ଛୁଆ କତିକି ଯାଉଛି, ଖେଳିକି ଆସେ ତା ସହିତ। ଗୋଟେ ଚେନ୍ କିଣିକି ଆଣିଥିଲି, ଆରେ ବୋଉକୁ ଜଣେଇନି, ମୋତେ ଯେଉଁ ମାଡ଼ ମରା ହେଇଥିଲା ମୋର ମନେ ଅଛି ଆପଣ। ଚେନ୍ଟା ବି ରହ, ମୁଁ ଆଇଲେ ଚେନ୍ଟା ଦେଖେଇବି। ଚାଲ ଯିବା ଆମ ବାରିପଟକୁ, ମୁଁ ଦେଖାଉଛି। ବଢ଼ିଆ କ୍ୟୁଟ୍ କୁକୁର ଛୁଆଟେ। ମୋ ନୂଆ ଗାଈ କେମିତି କ'ଣ ହେଉଛୁ? ୟାକୁ ଛାଡ଼ା ହେଉନି, କାରଣ ନା ଯେଉଁଠୁ କିଣା ହେଇକି ଆଇଛି ଆମ ଗାଁ ପାଖରେ, ସେଇଠିକି ପଳଉଛି ଏକାଥରେ। ତାକୁ ସେଇଥିପାଇଁ ଆଉ ଚରିବାକୁ ଛାଡ଼ୁନୁ। ମାମା, ଆ ଯିବା କୁକୁର ଛୁଆ କତିକି। ହ୍ୟାଲୋ, ବାରି ହଳଦୀ ବାହାରିଛି, ବାରି ହଳଦୀ, ଏ ବାରି ହଳଦୀ, ତତେ ଆଉ ଶୁଭୁନି କି? ସାଙ୍ଗମାନେ ଦେଖନ୍ତୁ, ଆମର ବାରିରୁ ବାହାରିଛି ସାରୁ ହଳଦୀ। ତୁ କେତେବେଳୁ ଖୋଳିଲୁ, ମୋତେ କାହିଁ ଡାକିଲୁନି? କେଟେ କେଟେ ଦେଖ ବାହାରିଛି ସବୁ। ଏଇଟା ଆମର ହଳଦୀ ପୁଣି ଶୁଖା ହେବ, ମୁଁ ନେବି ପେସେଇବି, ପେସେଇକି ଆଣିଲେ ଆମର ଖା ହେବ ପୁଣି। ତୁ କେଉଁଦିନ ବାହାର କଲୁ, କାହିଁ ମୋତେ ଡାକିଲୁନି ମାମା? ହଁ, କେତେବେଳେ ବାହାର କଲୁ?
ସକାଳେ କାଢ଼ିଥିଲି, ଆହୁରି ଅଛି।
କୋଉଠି ଅଛି ଆହୁରି? ଚାଲ, ମୁଁ ଦେଖାଉଛି ଆମର କୋଉଠି ସବୁ ହେଇଥିଲା। ଆଲୋ, ଏଇଠି ଯୋଉଟା ହେଇଥିଲା ହେଇରାଟା ଦେଇଛୁ କି? ଏଇରା ଆଉ ଅଦା ଗୁରା, ଏଇଟା ଅଦା ଗଛର ଏଇଠି ସବୁ ଲାଗିଥିଲା ଆମର। ଚାଲ, ମୁଁ ଦେଖାଉଛି ଏବେ କୋଉଠି ଛୁଆ କୋଉଠି ଅଛି। କୁଆଡ଼େ ଗଲା କିରେ ହେଇରା? ଦେଖ, ସେ ହେଇଠି ଅଛନ୍ତି, ମୋତେ ଦେଖନ୍ତୁ ଖାଲି।
ଦେଖିବେ ମାନେ ମୋତେ ଦେଖ କେମିତି ଧାଇଁବେ। ଦେଖ, ହେଇଠି ଅଛନ୍ତି, ଦେଖ, ଦେଖୁଛ ତ? ମୋତେ ଦେଖିଲେ କେମିତି ଆଇଲେ। ହଁ ହଁ, ସେ ପୁରା ମୋ ପୋଷା ମାନି ସାରିଲାଣି। ରହ ଦେଖି, ଆଉ ଗୋଟେ, ଆଉ ଆହୁରି ଦୁଇଟା। ସେ ଦେଖ, ହେଇଆଠୁ ଗୋଟେ ଧାଇଁକି ଆଇଲାଣି। ଦେଖ, ସେ ପୁରା ଧାଇଁକି ମୋତେ ଦେଖିଲେ ଦି ତିନିଟାଙ୍କ ପଳେଇ ଆସୁଛନ୍ତି। କ'ଣ? ଆଁ, ଦିଅ ହାତ, ଦିଅ ହାତ, ଦିଅ। ଶୋଇପଡ଼ ଏଠି, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହାତ ଆସିଗଲା ଆଉ ଗୋଟେ। ତିନିଟାଙ୍କ ମୁଁ ପୋଷା। ଉଠ, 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 ବ ତୁ, ତୁ ବ, ତୁ ବ। ହେ, ଗାଲୁଆ ହଉଛୁ। ଦେଖି, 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 ଦେଖ, ତା କାମୁଡ଼ୁଛୁ। ଦେଖ, ଯୁଆଡ଼େ ଧାଇଁବେ ଧାଇଁବେ ପଛେ ପଛେ। ଆସିଗଲା ଆଉ ଗୋଟେ। ସିଏ ଡରିକି ଆସୁନି। କ'ଣଟା ଏ? ମାନେ ୟା ମୁହଁଟା ବନାନ୍ତୁ, କେମିତି ଲାଗୁଛି କହିବେ। ଇଏ ଚଢ଼ି ଯାଉଛି ମୋ ଉପରକୁ ଏକାଥରେ। ତମେ ଦୁଇଟା ମୋତେ କ'ଣ ପକେଇବ କିରେ ପଛୁଆ? ଏଇ ଗାଈ ଦୌଡ଼ୁଛନ୍ତି ଦେଖ। ଆଚ୍ଛା, ହାତ, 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 ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିବା, ହ୍ୟାଣ୍ଡସେକ୍ କରିବା। ରହ ସେଇଠି ରହ, ହ୍ୟାଣ୍ଡସେକ୍ କରିବା। ହାତ ଦିଅ, ହାତ। ତୁ ଖାଲି ଚଢ଼ି ଯାଉଛୁ ମୋ ଉପରକୁ। କେମିତି ପୋଷା ମାନୁଛନ୍ତି ଦେଖ। ଯଦି ଏମାନେ ରହିବେ, ମୁଁ ରଖିବି ସେମାନଙ୍କୁ, କିନ୍ତୁ ଭିଡ଼ିକି ରଖିବାକୁ ଇଚ୍ଛା ହଉନି। କାହାକୁ ବି ଭିଡ଼ିକି ରଖିବା କଥା ନୁହଁ। ହାତ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହାତ। ଡର ଲାଗୁଛି ମୋତେ। ଚାଟି ଦେବୁ, ମାଡ଼ ଖାଇବୁ ଏକାଥରେ। ଦେ ହାତ, ହାତ ଦେ ଆଉଥରେ ଦେ। ଇଏ ଆଇଲା, ଦେ। ଦୌଡ଼ିବା ଆସ। ଏ ପଡ଼ିଲା, ତା ମନ ହେଇଗଲା। ଯାଉଛି ବିସ୍କୁଟ ଆଣିବି, ଖାଇବୁ? ହେଁ, ତା ମୁହଁକୁ ଦେଖିଲେ ଦୟା ଲାଗୁଛି। କିନ୍ତୁ ମୁହଁ ହେଇଛି ତାର, କ୍ୟୁଟ୍ ଲାଗୁଛି ପୁରା। ଚାଲ, ଡିସ୍କ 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 ଡିସ୍କ। ଚାଲ, ତୋତେ ଆମ ଘର ଟିକେ ନେବି, ଯା ଚାଲ। ସେ ଯାଉନି ଏଇଠୁ। ମାମା ତାକୁ ବାଡ଼େଇଛି ନା କ'ଣ, ସେ ଏଇଠୁ ଆମ ସେପଟକୁ ପାର ହଉନି, ଘର ଆଡ଼େ ଯାଉନି ମୋର, ଆମ ଖଳାରେ ରହୁଛି। ଆଚ୍ଛା, ଏখানে ଗଳି ପଡ଼ୁଛି ଏମିତି। ତାକୁ ଆସିବାକୁ, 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 ଆସିବାକୁ। ହାତ, ହାତ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆସ ଯିବା, ଆସ, ଆସ। ଦେଖନ୍ତୁ, ମୁଁ ବାରିପଟୁ ସେପଟୁ ଆସୁ ଆସୁ ବୋଉ କେତେ ସାରା ହାଣ୍ଡି ପକେଇଦେଲାଣି। ଆଉ ବାପା ଏଠି ଆମର ମାଟି ଏବେ ଚକଟୁଛନ୍ତି। ତୁ କେତେ ଜଲ୍ଦି ସବୁ ପକେଇଦେଲୁ? ହେଁ,
ଦିଟା ତ ଜମାରୁ ପକେଇଦେବ ସଡ଼ଉନି।
କେଡେ କେଡେ ହାଣ୍ଡି ଦିଟା ପକେଇଦେଲା, କହିଲା କେତେ ଜଲ୍ଦି ପକେଇଦେଲି।
ଆଉ ତ ସବୁ ଅଛି ଛାଞ୍ଚ।
ନୂଆ ବର୍ଷ ପାଖେଇଲା, ଆଉ ଭୋଜି ଫୋଜି କେବେ?
କରିବା।
ଆମ ଗାଁ ଜଙ୍ଗଲରେ ନା କପିଳାସ ଫପିଳାସ ଯିବା, ସିଆଡ଼େ କରିବା?
ଏତେ ବାଟ।
ଏତେ ବାଟ ସିଆଡ଼େ ଗଲେ କ'ଣ କହିଲୁ, ମାଙ୍କଡ଼ ହଇରାଣ କରିବେ, ଆଉ କିଛି ନାହିଁ। ମାଙ୍କଡ଼ ଇଆଡ଼େ ଗୋଟେ ଆଉଥିବ, ସେ ନେଇଯିବ, ସିଆଡ଼େ ଗୋଟେ ସେ ନେଇଯିବ।
ହଁ ପା, ନେଇଯିବେ ସବୁ।
ଏଇଟା କ'ଣ କଳସୀଟା? ଛୋଟ କଳସୀ। ଏଇନା ପୁଣି ପୁରା ଚାଲିବ, ପୁରା ଧମାଧମ, ପୁରା ସବୁ ତିଆରି ଚାଲିବ। ଆମେ ଗୋଟେ ଚିକେନ୍ ହାଣ୍ଡି ଏଇଟା ତିଆରି କରିଥିଲୁ। ବାପା, ନଇଁ ପଡ଼ିଲା ଗୋଟେ ପଟୁ, ଏଇଟା ବାଡ଼େଇ ଦେଲେ ପୁଣି ସମାନ ହେଇଯିବ। ଆଉ ମାଟି ଚକଟା ହେଉଛି ଏବେ, ପୁଣି ଗଢ଼ା ହେବ। ତ ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଆମର ଏବେ ଚାହା ବସୁଛି ଏଇଠି। ଆଉ ଟିକେ ବସେଇତେ ପିଇବା। ସାଙ୍ଗମାନେ, ବାହାରେ ପୁରା ସନ୍ଧ୍ୟା ହେଇଗଲାଣି, ଶୀତ ତ ପୁରା ପ୍ରବଳ ପଡ଼ୁଛି। ଆଉ ଭାଇ ବି ଆସି ସାରିଲାଣି। ଆମର ସବୁ ଜିନିଷ ଗୁଡ଼ା ଭିତରେ ପୁରେଇ ଦେଲୁ। ଆଉ ଗାଡ଼ି ଏଇଠି ଅଛି, ଗାଡ଼ିଟା ନେଇକି ସେପଟେ ଏଇନୁ ଘର ପଟେ ରଖିଦେବି, ଅନ୍ୟ ଘର ପଟେ ଏଇଟା। ତାପରେ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି ପୁରା, ମେଘଟା ଉଠେଇ ଦେଇଛି ଯେ ପୁରା ତାରା ଫାରା କେହି ଗୋଟେ ଦେଖାଉନାହାନ୍ତି, ପୁରା ଅନ୍ଧାର ହେଇଯାଇଛି। ହେଲା ଚା ମତେ ଟିକେ ଅମୁଲ, ଅମୁଲ ମତେ ଟିକେ ଅଦା ପକେଇଛୁ?
ଗୋଲମରିଚ ଟିକେ ପକା।
ପକା। ଶୀତ ଦିନେ ପୁରା କଡ଼କ ଚାହା ବନା ଗୋଟେ। ଆସିଗଲା ଆମର ଶୀତ ଦିନିଆ ଗରମ ଗରମ ଚା। ତ ଚା ଟିକେ ବେଶୀ ପିଉନାହାନ୍ତି ସମସ୍ତେ, ଟିକେ ଟିକେ ଅଳ୍ପ ଅଳ୍ପ ଶୀତ ଦିନ ପାଇଁ ଟିକେ ଟିକେ ପିଇବା। ଆଉ ମୋର ଏଇଟା କୋଉରା ମୋର ଅଦା ଗୋଲମରିଚ ପଡ଼ିଛି।
ଜିଭ ପଡ଼ିଗଲା। ଆଉ ଜିଭ ପଡ଼ିଗଲା ମୋର।
ନହେଲେ ତୁ ସେମିତି କହିଲୁ ତାତିଯିବ।
ଛାଣିକି ଦେବେ ନା କ'ଣ ଭାଇ? ଭିଡ଼ିଓ ବନେଇବା। ହସୁଛ କ'ଣ? ତ ମୋମୋ ଖାଇବାକୁ ଆସିଛୁ ଭାଇଙ୍କ ଦୋକାନକୁ। ଭାଇ ଏବେ ମୋମୋ ତିଆରି କରୁଛନ୍ତି। ଯଦି ଆମକୁ ଜଲ୍ଦି ବନେଇକି ଦିଅ, ଭୋକ ହେଲାଣି। ହେଲା କିଏ ସେ ଦେଇନାହାନ୍ତି? ଚଟଣି ଦେଇଛନ୍ତି ବା। ସେଗୁଡ଼ା ଆହୁରି କ'ଣ ପକଉଛୁ ବେ? ଓଏ ହୋଏ ହୋଏ, ବହେ ଦିନ ହେଲା ଖାଇ ନଥିଲା। ଏଇ ପ୍ଲେଟ୍ଟାକୁ ତ ୱେଟ୍ ଥିଲା। ତୁ ମୋ ଉପରେ ପଡ଼ିବ, ମୋ ଦୂରେଇକି ଟିକେ। ଇଏ ଦେଖ। ହୁଁ ମିଓନିଜ୍, ଚଟନି, ତାପରେ ସେଟା ପାଟିରେ।
ଜାଣିନାହାନ୍ତି କେହି।
ହୁଁ, ତ ତାତୁନି ରେ, ମୋ ପାଟିରେ ଯାଉଛି।
ତତଲା ଖାଇବାର ଅଭ୍ୟାସ ଅଛି।
ଅଭ୍ୟାସ। ସେ ସସ୍ଟା ମଡେଇବା, ତାପରେ ଉଡେଇବା। ନା, ମେଡ଼ିକାଲ ଚାଲିଛି ନା ଚାଲୁନି?
ଡକ୍ଟର ଆପଣ ପାଇଛନ୍ତି, ସେ କହୁଛନ୍ତି ମୋର ୱିକଲି ଥରେ ଅଛି।
ଭଲ।
ଟାଟା ସେଣ୍ଟର ମଣ୍ଡରେ ଅଛି, ମୁଁ କୋଉଠି କେମିତି କଣ କରିବି?
ଆଉ ମିଓନିଜ୍, ଚଟନି ଦୁଇଟା ଆଣେ।
ଆଜି କିନ୍ତୁ ବଡ଼ ବଡ଼ ହେଇଛି ମୋମୋ ଗୁଡ଼ାକ ଭାଇ।
ଆମେ ଆଇଲେ ତ ପୁଣି ଏତେ ଦିନ ପରେ ଆଇଲେ ପୁଣି ଗୋଟେ ଇଏ ଲଗେଇଦେବେ, ଆମେ ଡେଲି ଆସିବା ଆଉ କ'ଣ। This is business, bro.
ନାଲିଆ।
ଦୁଇଟା। ଆଜି କିନ୍ତୁ ମୋମୋ ଗୁଡ଼ା ବଡ଼ ବଡ଼ ହେଇଛି।
ଗୋଟେ ବମ୍ଫ ବାଲାଟା, ଗୋଟେ ବମ୍ଫ ବାଲାଟା ପକେଇଦେଲି, ଜଲ୍ଦି ଜଲ୍ଦି ଖାଇବ ବୋଲି। ତ ମାପିବୁ ନା ସେଇଟା ପକେଇଦେଲେ।
ଯୋଉ ତାତିଛି। ଆह, मजा आ गया।
ଶୀତ ପାଗରେ ପୁଣି ଗରମ ଗରମ ମୋମୋ, ଇଏ ପୁଣି ଖାଏ ମୋମୋ। ସିଏ ଆସିଲେ, ମୋମୋ ସିଏ ଆସିଲେ।